ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଡଙ୍ଗର ଗାଁଠାରେ ପଣ୍ଡରା ମାଳି ସମାଜର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜିଲ୍ଲା ସଭାପତି ଗୋଦାବରୀଶ ନାୟକଙ୍କ ସଭାପତିତ୍ୱରେ କଳାହାଣ୍ଡି, ପାନବେଡ଼ା ଓ ଖଡ଼ିଆଲ ଅଞ୍ଚଳର ପଣ୍ଡରା ମାଳି ସମାଜର ଜିଲ୍ଲା ଟପ୍ପର, ଡାକ୍ତର, ନବୋଦୟ ଚଳିତ ବର୍ଷ ହାଇସ୍କୁଲରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସଭାରେ ସମ୍ମାନିତ ଅତିଥି ଭାବରେ ସିନାପାଲି ବ୍ଲକ ଜିପିଓ ପ୍ରେମଲାଲ ନାୟକ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଥିଲେ ଓ ପଣ୍ଡରାମାଳି ଯୁବବାହିନୀର କଳାହାଣ୍ଡି କାର୍ଯ୍ୟକାରୀ ସଭାପତି ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତୁଳେଶ୍ୱର ନାୟକ ଉପସ୍ଥିତ ଥିବାବେଳେ ସମ୍ପାଦକ ସେବକ ରାମ ପାତ୍ର ଓ ଗିରୀଶ ଚନ୍ଦ୍ର ନାୟକ ସଂଯୋଜନା କରିଥିଲେ। ସିନାପାଲି ବ୍ଲକରେ ସମାଜର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ବ୍ରଜସୁନ୍ଦର ନାୟକ, ଉପସଭାପତି ବୈଦ୍ୟନାଥ ବିଶି, ସମ୍ପାଦକ ପଦ୍ମଲୋଚନ, ଯୁଗ୍ମ ସମ୍ପାଦକ ଯୋଗେଶ୍ୱର ନାୟକ, କୋଷାଧ୍ୟକ୍ଷ ଅର୍ଜୁନ ନାୟକ ମନୋନୀତ ହୋଇଥିଲେ। ଉପେନ୍ଦ୍ର ଧାକଡ଼, ପୁରୁଷୋତ୍ତମ ନାୟକ, ଚନ୍ଦ୍ରଶେଖର ନାୟକ, ଧନସିଂ ନାୟକ, ଜଗଜୀବନ ମାଳି, ପୁସ୍ତମ ମସରା, ସନ୍ତୋଷ ପାତ୍ର, ପୁରନ୍ଦର ନାୟକ, ଡିଙ୍ଗର ନାୟକ, ପୂର୍ଣ୍ଣାନନ୍ଦ ନାୟକ, ଖଗେଶ୍ୱର ନାୟକ, ତନୁ ନାୟକ, ତ୍ରିନାଥ ବିଶି ଉପସ୍ଥିତ ଥିଲେ। ଶେଷରେ କୁଳଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ସିନାପାଲି ଖଡ଼ିଆଳ ଅଞ୍ଚଳ ନୂଆପଡ଼ା ଜିଲ୍ଲା ତରଫରୁ ଆମର ବାର୍ଷିକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଇଥିଲୁ। ଆମ ଚିଆରଗଡ଼ ସମାଜରୁ ଯେଉଁ ଛାତ୍ରଛାତ୍ରୀମାନେ କୃତିତ୍ୱ ହାସଲ କରିଥିଲେ, ସେମାନଙ୍କୁ ଉତ୍ସାହ କରି ସମ୍ମାନ ସହିତ ସମ୍ମାନିତ କରିଥିଲୁ। ଆଉ ସମାଜ କ୍ଷେତ୍ରରେ ଆମେ କିପରି ଭାବରେ ନୂଆପଡ଼ା ଜିଲ୍ଲା ତିନିଟା ବ୍ଲକକୁ ନେଇକି ଗଠିତ, ଆମେ ସମାଜର ପ୍ରତ୍ୟେକ ଗାଁରେ ଗ୍ରାମ୍ୟ ସମାଜ, ବ୍ଲକ ସ୍ତରୀୟ, ଆଜି ଗୋଟେ ବ୍ଲକ ସ୍ତରୀୟ ସମାଜ ମଧ୍ୟ ଗଠନ କଲୁ। ଆଗାମୀ ଦିନରେ ଜିଲ୍ଲା ସ୍ତରୀୟ ସମାଜ ମଧ୍ୟ ଗଠନ କରିମୁ। ଆଉ ସମାଜର ଲୋକ କିପରି ଭାବରେ ଶୃଙ୍ଖଳିତ ରହିବେ, ତା ପ୍ରତି ବିଚାର ବିମର୍ଶ କରି ସମସ୍ତଙ୍କୁ ଆମେ ଆଜିକାର ବୈଠକରେ ସମସ୍ତଙ୍କୁ ଆମେ ଜଣେଇଛୁ। ଆଉ ଆଗାମୀ ପିଢ଼ି କିପରି ଭାବରେ ଶିକ୍ଷା କ୍ଷେତ୍ରରେ ଆଗେଇ ଯିବେ, ତା ପ୍ରତି ମଧ୍ୟ।
ତାର ମୁଖ୍ୟ ଜିନିଷ ଥିଲା ଆଜି ଯେଉଁ ପଣ୍ଡରାମାଲି ସମାଜ ଖଡ଼ିଆଲ ଅଞ୍ଚଳର ଯେଉଁ ସଭା ଡଙ୍ଗର ଗାଁଠାରେ ଅନୁଷ୍ଠିତ ହୋଇଥିଲା, ଏହି ସମାଜରେ ଚାରିଗଡ଼ ସମାଜର ଲୋକମାନେ ଉପସ୍ଥିତ ହୋଇଥିଲେ ତଥା ଯେଉଁ ପଣ୍ଡରାମାଲି ସମାଜର କୃତି ଛାତ୍ରମାନେ ମେଡ଼ିକାଲ କ୍ଷେତ୍ରରେ, ନିଟ୍ କ୍ଷେତ୍ରରେ ତଥା ହାଇସ୍କୁଲ କ୍ଷେତ୍ରରେ ଏବଂ +2 କ୍ଷେତ୍ରରେ ଯେଉଁମାନେ କୃତିତ୍ୱ ହାସଲ କରିଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଅନ୍ୟ ଏହି ସମାଜର ଭବିଷ୍ୟତ ଛାତ୍ରମାନଙ୍କୁ ସେମାନେ ପ୍ରେରଣା ଯୋଗାଇଥିଲେ କି ଆଗାମୀ ଦିନରେ ଅନ୍ୟମାନେ ଏହି ପ୍ରେରଣାରେ ମାନେ ଉଲ୍ଲସିତ ହୋଇ ଆଗକୁ କେମିତି ଆମର ସମାଜ ବଢ଼ିବ, ସେଇଟା ଆଜି ସମାଜରେ ଆଲୋଚନା ହେଇଥିଲା। ଆରେ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଆଜି ସମାଜର ଉନ୍ନତି କରିବା ସଙ୍ଗେ ସଙ୍ଗେ ରାଜ୍ୟର ଉନ୍ନତି ଏବଂ ଦେଶର ଉନ୍ନତି କେମିତି ହେଇପାରିବ ଏବଂ ଆଗାମୀ ଦିନରେ ଏହି ସମାଜର ବିଭିନ୍ନ କ୍ଷେତ୍ରରେ ସମାଜ ସେବା ସହିତ ସେମାନେ ଦେଶର ଉନ୍ନତିରେ କିପରି ମନୋଯୋଗ ହେଇପାରିବେ, ସେଇ ହିସାବରେ ସମାଜ ଆଜି ଚର୍ଚ୍ଚା ହେଇଥିଲା। ଆର୍ କାଣା କାଣା କହିବି?
Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।